Hello everyone, welcome to Anshuman Study channel. ଆଜି ଆପଣମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ କିପରି କରିବା ଓ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କିପରି କରିବା, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ମଧ୍ୟ କୁହାଯାଏ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମାଟିଭ୍ ସେଣ୍ଟେନ୍ସ କିପରି କରିବା, ଯଦି ଆପଣମାନେ ଜାଣିନାହାନ୍ତି ତେବେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ନେଗେଟିଭ୍ ସେଣ୍ଟେନ୍ସ କରିବା ପୂର୍ବରୁ ପ୍ରଥମେ ଷ୍ଟ୍ରକ୍ଚର ଜାଣିନିଅନ୍ତୁ। ଷ୍ଟ୍ରକ୍ଚର ଜାଣିଲେ ସେଣ୍ଟେନ୍ସ କରିବାରେ ଭୁଲ ହେବ ନାହିଁ, ବହୁତ ଇଜି ଲାଗିବ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା ପ୍ରଥମେ subject plus do or does plus not plus ଭର୍ବର first form plus object. Subject ପ୍ରଥମେ ଯାହା ଲେଖିବେ, ଡୁ ଅର୍ ଡଜ୍ ୟୁଜ୍ କରିବେ। ଡୁ ସହିତ not B use ହେବ, ଡଜ୍ ସହିତ not B use ହେବ। ଭର୍ବର first form plus object. Do କେଉଁଠି ବସିବ, ଡୁ କେଉଁ କେଉଁ ସେଣ୍ଟେନ୍ସରେ ବସିବ, କାହା ପାଖରେ ବସିବ, ପ୍ରଥମେ ଜାଣିବା ଆମେ। ଡୁ I ପାଖରେ ୟୁଜ୍ ହେବ do, you, we, they plural sentence ପାଖରେ ଡୁ ୟୁଜ୍ ହେବ। ଆଉ ଡଜ୍ ହେବ ହି, ସି, ଇଟ୍, ନେମ୍, ଯେକୌଣସି ନାଁ, ରାମ ହଉ, ସୀତା ହଉ, ଗୀତା ହଉ, ଯେକୌଣସି ନାଁ ପାଖରେ ଡଜ୍ ୟୁଜ୍ ହେବ। I, you, we, they plural ପାଖରେ ଡୁ ୟୁଜ୍ ହେବ, ଆଉ ହି, ସି, ଇଟ୍, ନେମ୍ ପାଖରେ ଡଜ୍ ୟୁଜ୍ ହେବ। ଏହି ସବୁକୁ ମନେ ରଖିବାକୁ ପଡ଼ିବ। ମୁଁ ଦୌଡ଼େ ନାହିଁ। ମୁଁ ହେଲା ଆମର ସବଜେକ୍ଟ। ମୁଁ ଯିଏ ଯେଉଁ କାମଟା କରୁଛି, ମୁଁ ସବଜେକ୍ଟ। ତାପରେ ଆଇ ଅଛି, ମୋର ଇଂଲିଶ ହେଲା I. I ପାଖରେ ଆମେ କ'ଣ ୟୁଜ୍ ହେବ, ଡୁ ୟୁଜ୍ ହେବ ନା ଡଜ୍? I ପାଖରେ ଆମର ଡୁ ୟୁଜ୍ ହେବ। I do not ନାହିଁ ଅଛି, ଯେହେତୁ ଇଏ ନେଗେଟିଭ୍ ସେଣ୍ଟେନ୍ସ ନାହିଁ, I do not. ଦୌଡ଼ିବା ହେଲା ଆମର verb run. I do not run. ତମେ ପଢ଼ ନାହଁ। ତମେ ହେଲା ଆମର ୟୁ, ତମେକୁ ଆମେ ଇଂଲିଶରେ କହିବା ୟୁ। ୟୁ ହେଲା ସବଜେକ୍ଟ, ଆମେ କରୁଛୁ ସେଇ କାମଟା, ଆମେ କରୁଛୁ, ଯିଏ ଯେଉଁ କାମଟା କରୁଛୁ ସିଏ ହେଲା ସବଜେକ୍ଟ you. You ହେଲା ଆମର ସବଜେକ୍ଟ। You ପାଖରେ ଡୁ ୟୁଜ୍ ହେବ। ୟୁ ପାଖରେ ଆମର ଡୁ ୟୁଜ୍ ହେଲା, subject plus do does not ଅଛି, ତ ଡୁ ୟୁଜ୍ ହେଲା, do not. ପଢ଼ିବା ଆମର ହେଲା ଭର୍ବ, ପଢ଼ିବାକୁ ଇଂଲିଶ କହିବା ରିଡ୍। ପୁଣି ଭର୍ବର ଫାର୍ଷ୍ଟ ଫର୍ମ ଏଠି ୟୁଜ୍ ହେବ, you don't read, you don't read. ଏଠି ଏହି ସେଣ୍ଟେନ୍ସରେ ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ଥାନ୍ତା ତେବେ ଲାଷ୍ଟରେ, ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହେଇଥାନ୍ତା। ଫର୍ ଏକ୍ଜାମ୍ପଲ୍, ତମେ ବହି ପଢ଼ ନାହଁ। ତମେ ହେଲା ଆମର ସବଜେକ୍ଟ you, ତମେକୁ ଆମେ ଇଂଲିଶରେ କହିବା you. You ହେଲା ସବଜେକ୍ଟ। ତମେ, ୟୁ ପାଖରେ ଆମର ଡୁ ୟୁଜ୍ ହେବ, you do not, you do not. ପଢ଼ିବା ହେଲା ଭର୍ବ କ୍ରିୟା, ପଢ଼ିବା ହେଲା ଭର୍ବ କ୍ରିୟା। ବହି ଆମର ହେଲା ଅବଜେକ୍ଟ, ଭର୍ବ ହେଲା ରିଡ୍, ଅବଜେକ୍ଟ ହେଲା ବୁକ୍। ତମେ ବହି ପଢ଼ ନାହଁ, you don't read the book. ସେ ଲୁଡୁ ଖେଳେ ନାହିଁ। ସେ ହେଲା ଆମର ସବଜେକ୍ଟ ହି। ହି ପାଖରେ ଡଜ୍ ୟୁଜ୍ ହୁଏ। He, she, it, name singular sentence ପାଖରେ ଆମର ଡଜ୍ ୟୁଜ୍ ହୁଏ। ତ ହି ଡଜ୍ not play ହେଲା ଆମର ଭର୍ବ କ୍ରିୟା। He does not play ludo. Ludo ହେଲା ଆମର object. He does not play ludo. ମୁଁ ଏଠି ପଢ଼େ ନାହିଁ। ମୁଁ ହେଲା ଆମର ସବଜେକ୍ଟ I. I ପାଖରେ ଆମର ଡୁ ୟୁଜ୍ ହୁଏ। I don't, ମୁଁ ପଢ଼େ ନାହିଁ। ପଢ଼ିବା ହେଲା ଭର୍ବ ରିଡ୍। ମୁଁ ପଢ଼େ ନାହିଁ, I don't read. ଏଠିକୁ କୁହନ୍ତି here. I don't read here. ମୁଁ ଏଠି ପଢ଼େ ନାହିଁ। ଯଦି କହିବା ମୁଁ ଏଠି ଶୁଏ ନାହିଁ, ଆଇ ହେଲା ଆମର ମୁଁ, ଆଇ ହେଲା ସବଜେକ୍ଟ, ମୁଁ, ଆଇ ପାଖରେ ଆମର ଡୁ ୟୁଜ୍ ହୁଏ। I don't, ଶୁଏ ନାହିଁ, ଶୋଇବା ହେଲା ସ୍ଲିପ୍। I don't sleep. ଏଠିକୁ ଆମେ ଇଂଲିଶରେ କହିବା here. I don't sleep here.
ମୁଁ ଏଠି ଶୁଏ ନାହିଁ। ମୁଁ ବିଛଣାରେ ଶୁଏ ନାହିଁ। ମୁଁ ହେଲା ଆମର ସବଜେକ୍ଟ I. I ପାଖରେ ଆମର ଡୁ ୟୁଜ୍ ହୁଏ। I don't. ଶୋଇବା, ଶୋଇବା ହେଲା ସ୍ଲିପ୍। ସ୍ଲିପ୍ ହେଲା ଭର୍ବ, ଗୋଟେ କ୍ରିୟା, ଗୋଟେ କାର୍ଯ୍ୟ, ସ୍ଲିପ୍। I don't sleep. ବିଛଣାରେ, ବିଛଣାରେ ହେଲା in the bed. I don't sleep in the bed. ମୁଁ ବିଛଣାରେ ଶୁଏ ନାହିଁ। ବିଟୁ ଓ ପିହୁ ଖାଆନ୍ତି ନାହିଁ। ବିଟୁ ଓ ପିହୁ ଦୁଇ ଜଣଙ୍କ ନାଁ ଅଛି। ଯଦି ଏଠି ଜଣଙ୍କର ନାଁ ଥାନ୍ତା, ତେବେ ଆମର ଏଠି ଡଜ୍ not use ହେଇଥାନ୍ତା, ଡଜ୍ ୟୁଜ୍ ହେଇଥାନ୍ତା। ଏଠି ଏକରୁ ଅଧିକ ନାଁ ଅଛି, ଯେହେତୁ ଇଏ ପ୍ଲୁରାଲ ସେଣ୍ଟେନ୍ସ, ସେଥିପାଇଁ ଏଠି ଡୁ ୟୁଜ୍ ହେବ। Bittu and Pihu do not eat. Eat ଆମର ହେଲା ଏଠି ଭର୍ବ, କ୍ରିୟା। ଖାଆନ୍ତି, ଖାଇବା, ପିଇବା, ଶୋଇବା, ଇଏ ଗୋଟେ କାମ, କର୍ମ ମଧ୍ୟ ଏବଂ ଭର୍ବ ତାକୁ କୁହନ୍ତି। ତ ବିଟୁ ଓ ପିହୁ ଖାଆନ୍ତି ନାହିଁ। Bittu and Pihu don't eat. ଏହି ସେଣ୍ଟେନ୍ସରେ ଅବଜେକ୍ଟ ନାହିଁ। ଯଦି ଆମେ କହିବା ବିଟୁ ଓ ପିହୁ ସେଉ ଖାଆନ୍ତି ନାହିଁ, ବିଟୁ ଓ ପିହୁ ହେଲା ଦୁଇ ଜଣଙ୍କ ନାଁ, ସେଥିପାଇଁ ଏଠି ଡୁ ୟୁଜ୍ ହେବ, plural sentence. Bittu and Pihu don't eat an apple. Apple ହେଲା ଏଠି ଅବଜେକ୍ଟ, ଆପଲ୍ ହେଲା ଅବଜେକ୍ଟ, ଇଟ୍ ହେଲା verb. Bittu and Pihu don't eat an apple. ବାଳକମାନେ ଖାଆନ୍ତି ନାହିଁ। ବାଳକମାନେ ଏଠି ହେଲା ସବଜେକ୍ଟ। ଏକରୁ ଅଧିକ ବାଳକମାନେ ଅଛି। ଯଦି ଜଣେ ଦେଇଥାନ୍ତା ବାଳକ, ତେବେ ବୟ ହେଇଥାନ୍ତା, ତ ଡଜ୍ not use ହେଇଥାନ୍ତା। ତ ବାଳକମାନେ, ବଏଜ୍, ବାଳକମାନେ ଖେଳନ୍ତି ନାହିଁ। ଖେଳନ୍ତି ନାହିଁ, ନାହିଁ ଅଛି ଏଠି, ନେଗେଟିଭ ସେଣ୍ଟେନ୍ସ, ତ do not. Boys do not. ଖେଳିବା, ଖେଳିବା ଆମର ପ୍ଲେ, ଭର୍ବରେ ଏଠି ଫାର୍ଷ୍ଟ ଫର୍ମ ୟୁଜ୍ ହେବ, ପ୍ଲେଇଂ ହେବ ନାହିଁ। ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେଲେ play. Boys don't play. Boys don't play. ବାଳକମାନେ football ଖେଳନ୍ତି ନାହିଁ। ଏଠି ଫୁଟବଲ ହେଲା ଅବଜେକ୍ଟ। ଫୁଟବଲ କ'ଣ? ଫୁଟବଲ ହେଲା ଅବଜେକ୍ଟ, ଆଉ ଖେଳିବା ହେଲା ଆମର ଭର୍ବ, ବାଳକମାନେ ହେଲା ସବଜେକ୍ଟ। ପ୍ରଥମେ ଆଜି ଷ୍ଟ୍ରକ୍ଚରରେ କ'ଣ ଅଛି? ସବଜେକ୍ଟ ହେବ, ସବଜେକ୍ଟ, ତାପରେ ଆମର ଡୁ ଅର୍ ଡଜ୍ ବସିକି not use ହେବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ ହେବ। ବାଳକମାନେ ହେଲା ଆମ ସବଜେକ୍ଟ, ବଏଜ୍ ଖେଳନ୍ତି ନାହିଁ, don't play, ଡୁ ଏଠି ୟୁଜ୍ ହେବ। ବଏଜ୍, ବଏଜ୍ ମାନେ ବାଳକମାନେ, plural sentence. Boys don't play football. ଏବେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଅର୍ଥ ହେଲା ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା ପୂର୍ବରୁ ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚର ଜାଣିଲେ ଆମର ସେଣ୍ଟେନ୍ସ କରିବା ବହୁତ ଇଜି ଲାଗିବ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା ପ୍ରଥମେ ଡୁ ଅର୍ ଡଜ୍ ହେବ, କାହିଁକିନା ଏଇ ପ୍ରଶ୍ନବାଚକରେ ପ୍ରଥମେ ଡୁ ଅର୍ ଡଜ୍ ୟୁଜ୍ ହେବ, ପ୍ଲସ୍ ସବଜେକ୍ଟ ୟୁଜ୍ ହେବ, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଇଏ ହେଲା ସିମ୍ପଲ ପାଷ୍ଟ, ସରି, ପ୍ରେଜେଣ୍ଟ ସିମ୍ପଲର, ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ ଡୁ ଡଜ୍ ୟୁଜ୍ ହେବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଡଜ୍ ଆମର କେଉଁଠି ୟୁଜ୍ ହେବ? ଡଜ୍ ଆମର ହି, ସି, ଇଟ୍, ନେମ୍, ଜଣକ ନାମ ଥିବ ନେମ୍, ଆଉ ସିଙ୍ଗୁଲାର ସେଣ୍ଟେନ୍ସରେ ଆମର ଡଜ୍ ୟୁଜ୍ ହେବ। ଆଉ ଡୁ କେଉଁଠି ୟୁଜ୍ ହେବ? ଡୁ ହେଲା I, you, we, ଦେ, ଆଉ ପ୍ଲୁରାଲ ସେଣ୍ଟେନ୍ସରେ ଆମର ଡୁ ୟୁଜ୍ ହେବ। ଚାଲନ୍ତୁ ଏବେ ଆମେ ସେଣ୍ଟେନ୍ସ କରିବା। ସେଣ୍ଟେନ୍ସ କଲେ ଜାଣିପାରିବେ ସବଜେକ୍ଟ କେଉଁଠି ୟୁଜ୍ ହେବ, ଭର୍ବ କେଉଁଠି ୟୁଜ୍ ହେବ, ଅବଜେକ୍ଟ କେଉଁଠି ୟୁଜ୍ ହେବ, ଡୁ ଅର୍ ଡଜ୍ କେମିତି ୟୁଜ୍ ହେବ। ଏହି ସେଣ୍ଟେନ୍ସରେ ଆପଣମାନେ ଜାଣିପାରିବେ। ମୁଁ ସ୍କୁଲ ଯାଏ କି? ଇଣ୍ଟରଗେଟିଭ ସେଣ୍ଟେନ୍ସ। ମୁଁ ସ୍କୁଲ ଯାଏ କି ଅଛି, ତ ମୁଁ ହେଲା ଆମର ସବଜେକ୍ଟ, ମୁଁ ହେଲା ସବଜେକ୍ଟ, ତାପରେ ସ୍କୁଲ ହେଲା ଆମର ଅବଜେକ୍ଟ। ଯାଏ, ଯିବା, ଖାଇବା, ଶୋଇବା, ଇଏ ହେଲା ଆମର ଭର୍ବ। ପ୍ରଥମେ ହେବ କ'ଣ? ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ଯେହେତୁ, ସେତୁ ଡୁ ଅର୍ ଡଜ୍ ୟୁଜ୍ ହେବ। ପ୍ରଥମେ ମୁଁ, ମୁକୁ ଆମ ଇଂଲିଶରେ କୁହନ୍ତି I. I ପାଖରେ ଆମର ଡୁ ୟୁଜ୍ ହୁଏ। ତ ପ୍ରଥମେ ହେବ ଡୁ, ତାପରେ subject plus subject, I, subject ହେଲା I, ତାପରେ ହେଲା ସ୍କୁଲ। ମୁଁ ସ୍କୁଲ ଯାଏ କି?
Do I go to school? Do I go to school? ସେ ବହି ପଢ଼େ କି? ସେ ବହି ପଢ଼େ କି? ସେ ଅଛି, ହି ଅଛି। ହି ପାଖରେ ଆମର ଡଜ୍ ୟୁଜ୍ ହୁଏ। ହି ପାଖରେ ଆମର does, he, she, it, name ଥିଲେ, ସିଙ୍ଗୁଲାର ସେଣ୍ଟେନ୍ସ ଥିଲେ ଆମର ଡଜ୍ ୟୁଜ୍ ହୁଏ। ତ ପ୍ରଥମେ ହେବ ଆମର ଡଜ୍। ଷ୍ଟ୍ରକ୍ଚର ଦେଖିବେ ପ୍ରଥମେ, ତାପରେ ଜାଣିପାରିବେ। ପ୍ରଥମେ ହେଲା ଡଜ୍ ୟୁଜ୍ ହେବ, ତାପରେ ସବଜେକ୍ଟ ଅଛି, ସବଜେକ୍ଟ ଆମର ଏଠି ହି ଅଛି। ତାପରେ ଆମର ଅଛି ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ଭର୍ବର ଫାର୍ଷ୍ଟ ଫର୍ମ ଏଠି ପଢ଼ିବା, ପଢ଼ା ଅଛି, ତ ଏଠି ରିଡ୍ ହେବ। ଭର୍ବର first form read. Does he read? ବହି ଅଛି, ଦ ବୁକ୍। ବୁକ୍ ହେଲା object. Does he read the book? ଝିଅମାନେ ପାଣିରେ ପହଁରନ୍ତି କି? ପହଁରିବାକୁ ଆମେ ସ୍ୱିମ୍ କୁହ। ପହଁରିବା। ଝିଅମାନେ ପାଣିରେ ପହଁରନ୍ତି କି? ଝିଅମାନେ ହେଲା ଆମର ଏଠି ସବଜେକ୍ଟ। ପହଁରିବା ହେଲା ସେ ଗୋଟେ କ୍ରିୟା, କାମ, ସେ ଗୋଟେ କାମ କରୁଛି। ସ୍ୱିମ୍ ପହଁରିବା ଭର୍ବ, ପାଣି ହେଲା ଆମର ଏଠି ଅବଜେକ୍ଟ। ଝିଅମାନେ ପାଣିରେ ପହଁରନ୍ତି କି? ପ୍ରଥମେ ଏଠି ଅଛି ଆମର କ'ଣ ୟୁଜ୍ ହେବ? ଡୁ ୟୁଜ୍ ହେବ। କାହିଁକି? ଏଠି ହେଲା ଗର୍ଲସ, ଝିଅମାନେ, ଏକରୁ ଅଧିକ, ପ୍ଲୁରାଲ ସେଣ୍ଟେନ୍ସ। ପ୍ଲୁରାଲ ସେଣ୍ଟେନ୍ସରେ ଡୁ ୟୁଜ୍ ହୁଏ। Do girls swim? ପହଁରିବା, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେଇଛି। Do girls swim in water? Do girls swim in water? ମୁଁ କ୍ଷୀର ପିଏ କି? ମୁଁ ହେଲା ସବଜେକ୍ଟ, ତାପରେ କ୍ଷୀର, କ୍ଷୀର ଆମର ମିଲ୍କ କୁହନ୍ତି। ପିଏ କି, ଡ୍ରିଙ୍କ। ଡୁ, ପ୍ରଥମେ ଡୁ ହେବ। ଡୁ I, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ, ସବୁବେଳେ ମନେ ରଖିବେ। Do I drink milk? Do I drink milk? ଗାଈମାନେ ଚରନ୍ତି କି? ଗାଈମାନେ ଅଛି, ଏଠି ଡୁ ୟୁଜ୍ ହେବ। Do cows graze? ଗ୍ରେଜ୍ର ଅର୍ଥ ହେଲା ଚରିବା। Do cows graze? ସେ କ୍ରିକେଟ ଖେଳେ କି? ସେ ହେଲା ଆମର ହି କୁହନ୍ତି। ପ୍ରଥମେ ଏବେ ଡଜ୍, ହି ପାଖରେ ଆମର ଡଜ୍ ୟୁଜ୍ ହୁଏ। ଡଜ୍ ହି, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ, ପ୍ଲେ। ଏଠି ପ୍ଲେ ହେବ, ପ୍ଲେଇଂ ହେବ ନାହିଁ, play. Does he play cricket? Does he play cricket? Negative sentence କଲାବେଳେ ପ୍ରଥମେ ସବଜେକ୍ଟ ରହିବ plus do or does not plus ଭର୍ବର first form plus object ରହିବ। ଆଉ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, ପ୍ରଶ୍ନବାଚକ ବାକ୍ୟ ଆମେ ଯେତେବେଳେ କରିବା, ସେତେବେଳେ ପ୍ରଥମେ ଡୁ ଅର୍ ଡଜ୍ ୟୁଜ୍ ହେବ। ସେତିକି ଖାଲି ମନେ ରଖିବାକୁ ପଡ଼ିବ। ଡୁ ଡଜ୍ ୟୁଜ୍ ହେବ ପ୍ରଥମେ, ଫାର୍ଷ୍ଟରେ ଆମେ ଡୁ ଅର୍ ଡଜ୍ ୟୁଜ୍ ହେବ, ପ୍ଲସ୍ ସବଜେକ୍ଟ ହେବ, ଯାହା ବି ସବଜେକ୍ଟ ଥାଉ। ସବଜେକ୍ଟ ଆମର ଯେତେବେଳେ ଆଇ ଥିବ ଆମର ଡୁ ୟୁଜ୍ ହେବ, ଯେତେବେଳେ ଆମର ହି ଥିବ ଡଜ୍ ୟୁଜ୍ ହେବ। ତ ସେଇଗୁଡ଼ାକ ବି ଆଉ ଟିକେ ମନେ ରଖିବାକୁ ପଡ଼ିବ, ଡୁ କେଉଁଠି ହେବ ଆଉ ଡଜ୍ କେଉଁଠି ବସିବ। ତ ଡୁ ଡଜ୍ ପ୍ରଥମେ ହେଲା, ପ୍ଲସ୍ ସବଜେକ୍ଟ ଯାହା ବି ଥାଉ ତାହା ହେଲା, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ଭର୍ବ ଯାହା ବି ଥାଉ, ଖାଉଛି କି ଯାଉଛି କି ଶୋଉଛି କି ଯାହା ଥାଉ, କିନ୍ତୁ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ, ପ୍ଲସ୍ ଅବଜେକ୍ଟ, ଅବଜେକ୍ଟ ଯାହା ଥାଉ ତାହା ୟୁଜ୍ ହେବ। Do or does plus subject plus ଭର୍ବର first form plus object. ଏତିକି ଖାଲି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଜିର ହୋମୱାର୍କ ହେଲା, ଫାର୍ଷ୍ଟରେ ତମେ କ୍ରିକେଟ ଖେଳ ନାହିଁ, ସେକେଣ୍ଡରେ ରାମ ସ୍କୁଲ ଯାଏ ନାହିଁ, ଥାର୍ଡ଼ରେ ରାମ ସ୍କୁଲ ଯାଏ କି? କ'ଣ ହେବ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।